ଆଜି ତ ମାଛ ପ୍ରବଳ ରେଟ୍, ମାଛ 200 ଟଙ୍କା ଲେଖା ରୋହି କିଲୋ, ପାମ୍ପଲେଟ୍ ତ 1000 ଟଙ୍କା, 950 ଟଙ୍କା। ଚୁଙ୍ଗୁଡ଼ି ଆଜି ନାହିଁ ମାର୍କେଟ କିଛି, ଚୁଙ୍ଗୁଡ଼ି ପୁରା ସକାଳୁ ମାର୍କେଟ ଶେଷ। ଆଉ ଯାହା ଯେମିତି ହେଇକି ଯେଉଁ ବହୁତ ରେଟ୍ ପ୍ରବଳ, ଯେଉଁଟା 160 170, ଆଜି 220 240 ଏମିତି ଏଭଳିଆ ହେଇକି କାଟ ଛାଡ଼ ଖାଇ ତ ଆଜି ଲୋକଙ୍କୁ, ଓଡ଼ିଆ ଲୋକ ଟିକେ ମାସ ସାରା ଛାଡ଼ିଛନ୍ତି, ଆଜି ଖାଇବେ ଟିକେ ଅଧିକା। ଆଉ ତା ଦେହରେ ଆଉ ଆଜି ଗୋଟେ ସେଇ ପଇସା ଆଜି ଗୋଟିଏ ଦିନରେ ଖାଇଦେଲେ ସବୁ ସାଙ୍ଗ ଯାହା ରଖିଥିଲା। ଆଜି ମଟନ 800 ଟଙ୍କା ଥିଲା, ଆଜି 850 ଅଛି। ଆଉ ପାମ୍ପଲେଟ୍ ଇଏ 220 240 ବାବୁ 160 ଟଙ୍କା ଲେଖାରେ ବିକୁଥିଲେ। ଆଉ ଏଇଭଳିଆ ସବୁ ଏମିତି କରିକି ଆଜି ସବୁ 20 30 50 100 ଯିଏ ଯାହା ମୋ ଇଚ୍ଛାରେ ବିକିଲେ ରେଟ୍ରେ। ଆଉ ଆଜି 2700 ଟଙ୍କା ଖଣ୍ଡେ ହେବ। ଆଉ ନାଇଁ, ଷ୍ଟାଫ୍ ଅଛନ୍ତି ନା ସବୁ ଖାଇବା ପାଇଁ, ସବୁ ଅଛନ୍ତି, ପିଲା ଅଛନ୍ତି ଆଉ ଘରେ ଅଛନ୍ତି, ସବୁ ଖାଇବେ। ଖାଇନାହାନ୍ତି, ଆମେ ତ ଓଡ଼ିଆ ଲୋକ ଖାଆନ୍ତିନି, ମାସ ସାରା ଖାଆନ୍ତିନି, ଆଜି ଟିକେ ନେବେ। ସେ ଦୁଇଟା ଦୋକାନ ମାନେ ଲୋକ ଆସିବା ପାଇଁ ରାସ୍ତା ନାହିଁ, ଏତେ ଜାମ୍, ଏତେ ଭିଡ଼ ସକାଳୁ। ଏବେ ଜଷ୍ଟ ଏବେ ସାଙ୍ଗେ ଫାଙ୍କା ହେଲା ପୁରା। ସକାଳ 6:30 7ଟାରୁ ଭିଡ଼ ଥିଲେ, 10ଟା 11ଟା ପର୍ଯ୍ୟନ୍ତ ଥିଲେ। ଏବେ ଜଷ୍ଟ ଟିକେ ହାଲକା କମିଛି। ମାଛ ତ ମାନେ ଗୋଦାମରେ ନାହିଁ କାହା ପାଖରେ ମାଛ ଆଜି, ସେଟା ଲାଇନ୍ଟା କାହାରି ପାଖରେ ମାଛ ନାହିଁ, ମାଛ ନାହିଁ। ଚୁଙ୍ଗୁଡ଼ି ବି ବହୁତ କମ୍ ଆସିଥିଲା, ଚୁଙ୍ଗୁଡ଼ି ବି କାହା ପାଖରେ ନାହିଁ। ବାକି ମଟନ୍ ତ ଜାଣିଥିବେ ଯେ ଆଜି 5ଟା ଗାଡ଼ି ମ୍ୟାଡ଼ାମ୍ ଲାଗିଛି, 5ଟା ନା 6ଟା କଲିକତାରୁ ଗାଡ଼ି ଆସିକି ଲାଗିଛି। ସେଠି ଦେଖିବେ ପିକଅପ୍ ଗାଡ଼ିରେ 6ଟା ଖଣ୍ଡେ ଗାଡ଼ି ଆଜି ଲାଇନ୍ ହେଇକି ଲାଗିଥିଲା। ସମସ୍ତେ ଗାଡ଼ି ଫୁଲ୍ କରିକି ମୋ ଛେଳି ଆଣିଥିଲେ, କଲିକତାରୁ ଯାହା ଥିଲା ସବୁ ଶେଷ। କଲିକତା ଛେଳି ସବୁ ୱେଷ୍ଟବେଙ୍ଗଲରୁ ସବୁ ଆସିଥିଲା ଗାଡ଼ି, ଆପଣ ଦେଖିବେ 6ଟା ଖଣ୍ଡେ ଗାଡ଼ି ଆଜି ଲାଗିଥିଲା। ଗୋଟିଏ ଦୁଇଟା ସବୁ ଦିନ ଲାଗେ, ଗୋଟିଏ ଦୁଇଟା ଗାଡ଼ି ଆସେ ସବୁ ବାରରେ, ଆଜି 6ଟା ଗାଡ଼ି ଲାଗିଥିଲା। ଆନ୍ଧ୍ରା ମାଛକୁ କଲିକତା ଛେଳି ଆଉ ଏମାନେ ଟିକେ ଲୋକାଲ ଆଣୁଛନ୍ତି, ଇଏ ସବୁ ଯାହା ଆଣୁଛନ୍ତି ଏମାନେ ସବୁ। ବାକି ଆନ୍ଧ୍ରା ମାଛକୁ କଲିକତା ଛେଳି, ଓଡ଼ିଶା କିଛି ନାହିଁ। ଓଡ଼ିଶା ତ କରିବନି, ଏମାନେ ତ କହିବେ ଆମେ ସୁଭଦ୍ରା ଯୋଜନା ପଇସା ଖାଇବୁ, ଏମାନେ ମାଗଣା ଚାଉଳ ଖାଇବୁ। ଏ କାହିଁକି ଏମିତି? ଆଜି 50 ଟଙ୍କା କିଲୋ ମଟନ୍ ଅଧିକା, 850 ଟଙ୍କା ଆଜି ମଟନ୍। ଇଏ 220 240 ଟଙ୍କା ମାଛ, 160 ଟଙ୍କା ମାଛ। କରିବେ ଦେଖିବା କେତେ ଦିନ ଯାଉଛି ଦେଖିବା। ସରକାର ତ କଲେ ଭଲ ହୁଅନ୍ତା, କରୁନାହାନ୍ତି କିଛି ନାହିଁ। 25 ବର୍ଷ ତାଙ୍କ ଶାସନ ଗଲା, ଆଙ୍କର ଏବେ 4 ମାସ ହେଲାଣି, କ'ଣ କରୁଛନ୍ତି? ମାଗଣାକୁ ଚେଷ୍ଟା କଲେ ଏମିତି ହିଁ ଲୋକ ହଇରାଣ ହେବେ। ସେମାନେ ଯାହା ଆଣିବେ ବିକିବେ, ଲୋକ ସେୟା ହିଁ ଖାଇବେ, କିଛି ଇଏ ନାହିଁ। ଇଏ ଅନ୍ଧ କରିଦେବେ ସବୁ ମାର୍କେଟଟାକୁ। ଆଜି ଧନିଆ, ଆଜି ଏତେ ଭିଡ଼ ଦେଖ, ଆଜି ଧନିଆ ପତ୍ର କିଲୋ 400 ଟଙ୍କା, ମଝିରେ 160 ଟଙ୍କା ଥିଲା କିଲୋ, 4 ଦିନ ତଳେ 160 ଟଙ୍କା, 80 ଟଙ୍କା ଥିଲା କିଲୋ, ଆଜି 400 ଟଙ୍କା ଧନିଆ ପତ୍ର। ଲୋକ ଆଇଁଷରେ ଧନିଆ ପତ୍ର ନିହାତି ଦରକାର, ଆଜି ଧନିଆ ପତ୍ର ରେଟ୍ 400 ଟଙ୍କା କିଲୋ ଧନିଆ ପତ୍ର। ପୁରା ହାଇଜାକ୍ ମାର୍କେଟ। ଗୋଟିଏ ଟିକେ ଗାଡ଼ି ଆସି ନ ଆସିଲା, ଆଜି 6ଟା ଛେଳି ଗାଡ଼ି ଆସିଛି, କଲିକତା ଛେଳି, ଆନ୍ଧ୍ରା ମାଛ ଖାଇ ଦେଇଗଲେ, ପୁରା ଲୁଟି ଦେଇଗଲେ। ଦେଖିବେନି ଆପଣ କାଲି ମିନିମମ୍ ତ ମାନେ 100-150 କୋଟି ଟଙ୍କା ଖଣ୍ଡେ ବିକ୍ରି ହେଇଥିବ ଓଡ଼ିଶାରେ ଆଇଁଷ। କିଛି କୁଆଡ଼େ ନାହିଁ, ସବୁ ଝାଡ଼ୁ ଆଜି। ଆଉ ଯାହା କିଛି କିଛି ଇଲିଶି ତ ଲୋକ ବହୁତ ରେଟ୍, 2000 2200 ଟଙ୍କା ଇଲିଶି ରହିଯାଇଛି, ନହେଲେ ସେ ଇଲିଶି ପୋଛି ଦେଇଥାନ୍ତେ।